ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାଠାରେ ଶନିବାର ସକାଳ 11ଟା ସମୟରେ କୋଷାଗୁମୁଡ଼ା ବ୍ଲକର ସଭାପତି ଶ୍ରୀ ଭଗତରାମ ରାଉତଙ୍କ ଅଧ୍ୟକ୍ଷତାରେ ଗୋଟିଏ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ସୁରକ୍ଷାର ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ 26ଟି ଗ୍ରାମ ପଞ୍ଚାୟତର ଯାଦବ ସମାଜର ମୁଖ୍ୟମାନେ ଯୋଗ ଦେଇଥିଲେ। ଏହି ସଚେତନତା ବୈଠକରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ଶ୍ରୀ ପରଶୁରାମ ନାୟକ, ସମ୍ମାନିତ ଅତିଥି ଭାବେ ଉମରକୋଟ ବ୍ଲକର ସଭାପତି ଶ୍ରୀ ଶତ୍ରୁଘ୍ନ ଗୌଡ଼, ଯଦୁନାଥ ଗୌଡ଼, ଗଙ୍ଗାଧର ନାୟକ, ବେଣୁ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଯାଦବ ସମାଜର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପରଶୁରାମ ନାୟକ ବାଲ୍ୟ ବିବାହର ଧାରା 2006 ଅନୁଯାୟୀ ଯଦିଓ ପୁଅକୁ 21 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଝିଅକୁ 18 ବର୍ଷରୁ କମ୍ ହୋଇଥାଏ ବିବାହ କରନ୍ତି, ତାହେଲେ ଦୋଷୀକୁ କିମ୍ବା ଯେକୌଣସି ବ୍ୟକ୍ତି କିମ୍ବା ପିତା ମାତା କି ପୁଅ ଝିଅର ପିତାମାତାଙ୍କୁ ସରକାରଙ୍କର ଧାରା ଅନୁଯାୟୀ ଦୋଷୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଓ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଅଥବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। ଏହାକୁ ବୁଝାଇବା ସହ ତା ସଙ୍ଗେ ସଙ୍ଗେ ସରକାରଙ୍କ ଶିଶୁ ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଅଧିନିୟମ 1986ର ଧାରା ଅନୁଯାୟୀ ଶିଶୁମାନଙ୍କୁ ଯଦିଓ 18 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 14 ବର୍ଷରୁ 18 ବର୍ଷ ସମ୍ପୂର୍ଣ୍ଣ ହୋଇନଥିବ ଶିଶୁକୁ ଯଦି କିଏ କର୍ମରେ ନିଯୁକ୍ତି କରିଥାନ୍ତି, ତାହେଲେ ତାକୁ ଧାରା ଅନୁଯାୟୀ ଦୋଷୀକୁ ସର୍ବନିମ୍ନ 3 ମାସରୁ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ କିମ୍ବା ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଅଥବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। ଯଦିଓ ସେହି ଅପରାଧୀ ଉକ୍ତ ଅପରାଧକୁ ପୁନର୍ବାର ଘଟାଇଲେ, ତାହେଲେ ସର୍ବନିମ୍ନ 6 ମାସରୁ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ ହେବାର ବ୍ୟବସ୍ଥା ରହିଛି। ଏଥିପାଇଁ ଆମ ଯାଦବ ସମାଜରେ ନିଜେ ନିଜେ ସଚେତନ ହେବାକୁ ପଡ଼ିବ ବୋଲି ଜଣାଇଥିଲେ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।